ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କେତେବେଳେ ବୃହସ୍ପତି ଲାଇଫରେ ସବୁକିଛି ନେଇଯାଆନ୍ତି। ଆପଣଙ୍କର ଜାତକର ଯେଉଁ 12ଟି ଭାବ ରହିଛି, 1ରୁ 12 ଭିତରେ ବୃହସ୍ପତି ଯେତେବେଳେ କୌଣସି ଭାବରେ ବକ୍ରି ଅବସ୍ଥାରେ ଥାଆନ୍ତି ଏବଂ 10 ଡିଗ୍ରୀ ଭିତରେ, ବିଶେଷ ସବୁଠୁ ପାର୍ଟକୁ ଯଦି ଦେଖିବା, ମାନେ ବୋଝ ଉପରେ ଲଳିତା ବିଡ଼ା, ବକ୍ରି ଥିବେ, 10 ଡିଗ୍ରୀ ଭିତରେ ଥିବେ, ଠିକ୍ ଅଛି। ସେତେବେଳେ ଜିନିଷ ଯେଉଁ ଭାବରେ ଥିବେ ଏବଂ କେଉଁ ଭାବର କାରକ କ'ଣ ଥିବେ ଏବଂ ସେ କାରକ ସହିତ ତାର ସେଇ ପାର୍ଟର ଲିଙ୍କ କ'ଣ ଆସୁଛି, ତାକୁ ବି ଦେଖିବାକୁ ପଡ଼ିବ। ସେହି କ୍ଷେତ୍ରରେ ଆପଣଙ୍କର ରିଲେସନସିପ୍ ହେଉ, କ୍ୟାରିୟର ସେକ୍ଟର ହେଉ, ଅର୍ଥ ହେଉ, ଯାହା ଆମ ଡେଲି ଡେଲି ଲାଇଫରେ ଯାହା କାର୍ଯ୍ୟ ଯେଉଁ ଭାବରେ ଥିବେ, ସେଇ ଭାବର ଜିନିଷକୁ ଆମେ ଯେତେ ପାଇଲେ ବି ଆମେ ପାଇପାରିବା ନାହିଁ। ସେଟା ସେ ଆମଠୁ ବକ୍ରି ବୃହସ୍ପତି, ଯେତେବେଳେ ଆମେ ଜନ୍ମ ହେଇଥିଲେ ବୃହସ୍ପତି ବକ୍ରି ଥିଲେ, ସେଇ ପାର୍ଟ ଥିଲେ, ସେତେବେଳେ ସେ ଆମକୁ ସେ କେବଳ ନେବା ପାଇଁ ଆସିଛନ୍ତି, ଠିକ୍ ଅଛି। ଏକ୍ଜାମ୍ପଲ୍, ଆପଣ ଘରେ ଅଛନ୍ତି, ଆପଣଙ୍କର ଚୋରି ହେଲା, ଆପଣ ଚୋର କ'ଣ କରିବେ? ସେ ତ ଚୋରି କରିବାକୁ ଆସିବେ। ଆପଣ ଯଦି ଚାହିଁବେ ଯେ ତାଙ୍କ ପାଖରୁ ତାଙ୍କ ଚୋରି ଜିନିଷକୁ ରଖିବେ, ସେ ବେଶୀ ଆଟାକ୍ କରିବେ କି ନାହିଁ? ଏକ୍ଜାମ୍ପଲ୍ ଦେଲି ବୁଝିବା ପାଇଁ। ତ ବୃହସ୍ପତି ବକ୍ରି ବୃହସ୍ପତି ସେତେବେଳେ ଯେତେବେଳେ କିଛି ସେଇ ପାର୍ଟର ଜିନିଷକୁ ସେ ନେବାକୁ ଆସିବେ, ଆପଣ କ'ଣ କରିବେ? ବହୁତ ସାରା ପୂଜା ପାଠ କରିବେ, ବହୁତ ସାରା କ୍ରିୟା କରିବେ, ବହୁତ ସାରା ଜିନିଷ କରିବେ। ଜିନିଷଟା ଇଜିଲି ହେବ ନାହିଁ। ବହୁତ ସାରା ଆମେ ଏଫର୍ଟସ୍ ଦେବା, ବହୁତ ସାରା କଲେ ତା ଦ୍ୱାରା କ'ଣ ହେବ? ଯେହେତୁ ଆମେ କିଛି କର୍ମଟା କଲେ, ଯେହେତୁ ଆମେ ପୂଜା ପାଠ କଲେ ବା କିଛି ଗୋଟେ କଲେ, ସପୋଜ ଆମେ ଜିନିଷଟାକୁ ପାଇଯିବା, ଆମେ ପୂଜା ଦ୍ୱାରା ଜିନିଷଟାକୁ ପାଇଯିବା, କିନ୍ତୁ ନେବାରେ କିଏ ଅଛନ୍ତି? ସପୋଜ ଆମେ ବହୁତ ସାରା ପରିଶ୍ରମ କଲେ, ଆମେ ଏଇ ଜାଗାରୁ ଧନ ସମ୍ପତ୍ତି ଆଣିକି ଆମ ଘରେ ରଖିଲେ, କିନ୍ତୁ ଇଏ ଜାଗାରେ ତ ଚୋରି ହେବାର ଜିନିଷଟା ଏଇଠି ରହୁଛି ନା, ସେ ଆମେ ଆଣିଲେ ଇଏ ଚୋରି କରି ନେଇଯିବେ। ତ ଆମେ ବହୁତ ସାରା, ତ ତା ମାନେ କ'ଣ ଆମ ଘରେ ଜିନିଷ ରଖିବାର ନାହିଁ, ଆମ ଘରର ଜିନିଷଟା ଚୋରି ହେବାର ଅଛି ବୋଲି ଆମେ ସ୍ଥିର, ଆମକୁ 100% ହେବ, ଆମେ କାହିଁକି ଆଣିକି ରଖିବା? ଆଣିବା ଏତେ ପରିଶ୍ରମ କରିକି, କିନ୍ତୁ ନେବ ଆଉ ଜଣେ। ତ ଏକ୍ଜାକ୍ଟଲି ବକ୍ରି ବୃହସ୍ପତିଙ୍କର କାର୍ଯ୍ୟ। ତାପରେ ସେଟା ଦେଖିବାକୁ ପଡ଼ିବ କେତେ ପରିମାଣରେ ଲସ୍ କରେଇବେ, କାହା ସହିତ ଅଛନ୍ତି। ନମ୍ବର 1 ବକ୍ରି ଆଉ ସେକେଣ୍ଡରେ ହେଲା 10 ଡିଗ୍ରୀ ଭିତରେ ଥିବେ। ଭାବ ଯାହା ହେଉନା କାହିଁକି, ଆମକୁ ସବୁ ଘର ଜିନିଷର ଫଳ ଆମ ପାଇଁ ରହିଛି, ପଜିଟିଭ୍ ରହିଛି। ଅଷ୍ଟମ ଭାବଟାକୁ ଆମେ କହନ୍ତି ବହୁତ ସାରା ନେଗେଟିଭ୍, କିନ୍ତୁ ଏଇଟା ଇନଲଜ୍ର ଘରକୁ ଦେଖାଉଛି, ପତି ପତ୍ନୀର ଆଟ୍ରାକ୍ସନ୍କୁ ଦେଖାଉଛି। ତା ମାନେ କ'ଣ ଆମେ ଆଟ୍ରାକ୍ସନ୍ ଭିତରେ ରହିବାନି? ଆମର ଇନଲଜ୍ ସହିତ ଖରାପ ହେବ କି? ସବୁଠୁ ତ ପେନ୍ ସେଇଟା। ତ ନେଗେଟିଭ୍ କିଛି ନୁହେଁ। 5 ନମ୍ବର ଘର କ'ଣ ନେଗେଟିଭ୍ ନୁହେଁ? 9 ନମ୍ବର ଘର କ'ଣ ନେଗେଟିଭ୍ ନୁହେଁ? ସବୁ ଜିନିଷର ନେଗେଟିଭ୍ ରହିଛି, ପଜିଟିଭ୍ ରହିଛି। ସପୋଜ ଆମେ ଜିନିଷଟା ଆମ ହାତରୁ ଚାଲିଗଲା, ଆମେ ତାକୁ ତା ଉପରେ ବହୁତ ସାରା ରିମେଡ଼ି କରିବା, ତା ଉପରେ ରିମେଡ଼ି ବିଭିନ୍ନ ପ୍ରକାର ଅଛି, ତାପରେ ଆମେ ରିମେଡ଼ି କଲେ, ସପୋଜ ଆମେ ଜିନିଷଟାକୁ ପାଇଗଲେ, ପାଇସାରିଲା ପରେ ଯେଉଁ ଖୁସିଟା ତାର ଯେଉଁ କହନ୍ତି ନା ଚକ୍ରବର୍ତ୍ତୀ ସୁଧ, ମାନେ ଇଣ୍ଟରେଷ୍ଟର ଇଣ୍ଟରେଷ୍ଟ ନେବା, ମୂଳଧନ ତାର ଇଣ୍ଟରେଷ୍ଟ ଏବଂ ମୂଳଧନ ସହିତ ଇଣ୍ଟରେଷ୍ଟର ଇଣ୍ଟରେଷ୍ଟକୁ ଲଗେଇ ବୃହସ୍ପତି ନେଇଯାଆନ୍ତି। ସେ କ୍ଷେତ୍ରରେ କ'ଣ କରିବାର ଅଛି? ଗୋଟେ ପାର୍ଟ ପର୍ଯ୍ୟନ୍ତ ନା ଗ୍ରହ ଜିନିଷଟାକୁ ନେଇକି ଖୁସି ପାଇବେ, ତ ଗୋଟେ ଫେଜ୍ରେ ଆମକୁ ଛାଡ଼ିଦେବାର ଅଛି, କ'ଣ କରୁଛ କର, ତାପରେ ଜିନିଷଟାକୁ ଆମକୁ ବାଲାନ୍ସ କରିବାର ଅଛି। କୌଣସି ଜିନିଷକୁ ବକ୍ରି ବୃହସ୍ପତି ଯେଉଁ ପାର୍ଟରେ ଥିବେ ଜାବୁଡ଼ିକି ଜିନିଷକୁ ରଖିବେ ନାହିଁ। ଇଏ ଆଣିଲା ପରେ ବେଶୀ କଷ୍ଟ ହେବ, ନେଇଯିବେ, ଛାଡ଼ିଦେବେ। ନେଚୁରାଲି ପ୍ରକୃତି ଅନୁସାରେ କେବେ ଆସୁଛି ଦେଖାଯିବ। କିନ୍ତୁ ବକ୍ରି ବୃହସ୍ପତି ନେବାକୁ ଆସିଥାନ୍ତି, କିଛି ଦେବାକୁ ଆସିନଥାନ୍ତି। ତାଙ୍କଠାରୁ କିଛି ଆଶା କରିବା ପାଇବା ପାଇଁ ହେବ ନାହିଁ। ଶାନ୍ତ କରେଇବେ ସେତେବେଳେ ଯେତେବେଳେ ଆପଣ ତ୍ୟାଗ କରିଦେବେ, ତା ବଦଳରେ ଯେଉଁ ଜିନିଷ ସେ ଦେବେ ତାହାକୁ ଆପଣ ରଖିପାରିବେନି। ଏ ହେଉଛି ନିୟମ। ତ୍ୟାଗ ପ୍ରଥମେ କରିବାକୁ ପଡ଼ିବ, ତାପରେ ଯାଇକି ଦେବେ। ଭିଡ଼ିକି ରଖିବାକୁ ଚେଷ୍ଟା କରିବେ, ସବୁ କିଛି ନେଇଯିବେ ଲାଇଫ୍ ଟାଇମ୍ ପାଇଁ। ତ୍ୟାଗ କରିଦେବେ, ବହୁତ କିଛି ଦେବେ। ଆଜି ଯେତେବେଳେ ସେ ବାଲାନ୍ସକୁ ଆସିଯିବେ, ଆକ୍ସିଡେଣ୍ଟ ଅଛି ମାନେ ବାରମ୍ବାର ଆକ୍ସିଡେଣ୍ଟ ହେବନି, ବା ଆକ୍ସିଡେଣ୍ଟ ହେବ ତାପରେ ଠିକ୍, ତା ମାନେ ନାହିଁ କି ସବୁବେଳେ ସେ ଗ୍ରହ ଆସିଲେ ଆକ୍ସିଡେଣ୍ଟ କରିବେ। ଏଇଭଳି ଭାବରେ କିଛି ନିୟମକୁ ବୁଝିବାକୁ ପଡ଼ିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।